ଫ୍ରେଣ୍ଡସ୍, ଦହିବରା ଖାଇବାକୁ କାହାକୁ ବା ଭଲ ନ ଲାଗେ? ତ ସେଇ ଦହିବରା ଆମେ ବାହାରେ କିଣିକି ଖାଉଛେ। ତ ଆଜି ଆମେ ବିନା ଆଳୁଦମରେ ଆମେ ଘରେ ବନେଇବା ବଡ଼ ବଡ଼ ଦହିବରା, ଯେଉଁଟାକି ଆମର କେବଳ ଭୋଜିମାନଙ୍କରେ ଆଉ ପାର୍ଟି ଫଙ୍କସନ୍ ଏସବୁରେ ହେଇଥାଏ। ତ କାହାକୁ କାହାକୁ ଦହିବରା ପସନ୍ଦ, ନିଶ୍ଚିନ୍ତ କମେଣ୍ଟ କରିବେ। ହାଏ ଫ୍ରେଣ୍ଡସ୍, ନମସ୍କାର, welcome to my channel. Friends, ଆଜି ଆମେ ବନେଇବା ଦହିବରା, ଘରେ ବନେଇବା ଏଇଟା। ଆଉ କେତେ ସଫ୍ଟ ହେଉଛି ଚାଲନ୍ତୁ ଦେଖିବା। ଖାଇବା ପାଇଁ କେତେ ଟେଷ୍ଟି ଲାଗୁଛି ସେଇଟା ତ ନିଶ୍ଚିନ୍ତ ଆପଣ ବନେଇକି ଖାଇଲେ ହିଁ ଜାଣିବେ। ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ ଆଉ କେମିତି ହେଇଛି କମେଣ୍ଟରେ ସେୟାର କରନ୍ତୁ। ତ ଆଜି ଆମେ ଯେଉଁ ଆମର ଫଙ୍କସନ୍ରେ ଯେଉଁ ସବୁ ଦହିବରା ହେଉଛି, ଆମେ ତ ନର୍ମାଲ୍ ବାହାରେ କିଣିକି ଖାଉଛେ, ଆଳୁଦମ ଦହିବରା ଛୋଟ ଛୋଟ ବରା ଥାଏ। ତ ଏଇଟା ଆମର କେବଳ ଭୋଜି ଆଉ ପାର୍ଟି ଏଇସବୁରେ ଯେଉଁ ବଡ଼ ବଡ଼ ଦହିବରା ବନିଥାଏ, ସେଇଟା ଆଜି ଆମେ ଘରେ ଟ୍ରାଏ କରିବା। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ବନେଇବା ଆମେ ଦହିବରା। ତ ଫାଷ୍ଟ ଏଇଠି ଦହିବରା ବନେଇବାକୁ ଗଲେ ଆମେ ଗୋଟେ ରାତି ଆଗରୁ ବିରିକି ଭିଗେଇକି ନେଇକି ରଖିଯାଇଥାଏ। ମୁଁ ମେଜରମେଣ୍ଟ କପ୍ ନେଇଯାଇଛି, ଏଇଠି ଆମର ଟିକେ ସୁବିଧା ହେବ। ତ ମୁଁ ସେପଟେ ଆଉଥରେ ପିଠା ପାଇଁ ପକାଇବି, ସେଇଥିପାଇଁ ମୁଁ ନେଇଯାଇଥିଲି ମେଜରମେଣ୍ଟ କପ୍ରେ। ନହେଲେ ଆପଣ ଯେତିକି କ୍ୱାଣ୍ଟିଟିର ଆପଣଙ୍କୁ ଦହିବରା ଦରକାର, ସେତିକିରେ ଆପଣ ପକାଇବେ। ତ ଏଇଠି ମୁଁ ନେଇଗଲି ଗୋଟେ କପ୍ ବିରି ନେଇଗଲି। ମୁଁ ଏଇଟା ଅଳ୍ପ ବନେଇବି। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଦରକାର, ଯଦି ଅଧିକ ଦରକାର ଅଧିକ ବିରି ନେବେ, ଯଦି କମ୍ ଦରକାର କମ୍ ବିରି ନେଇଯିବେ। ତ ଏଇଟା ମୁଁ ଗୋଟେ ନାଇଟ୍ ପୂର୍ବରୁ ମୁଁ ଏଇଟା ଭିଗେଇକି ରଖିଦେଇଥିଲି ଗୋଟେ କପ୍ ବିରି। ତାକୁ ଭିଗେଇକି ଆମେ ପୁରା ହୋଲ୍ ନାଇଟ୍ ଏଇଠି ରଖିଦେବା। ଯଦି ଆପଣ ଦିନବେଳେ କରୁଛନ୍ତି ତ 4ରୁ 5 ଘଣ୍ଟା ନିହାତି ରଖିବେ ବତୁରେଇକି। ତ ଏଇଠି ମୁଁ ବିରିକି ଦେଖନ୍ତୁ, ତା ପରଦିନ ସକାଳେ ଭଲ ଭାବରେ ଧୋଇକି ତାକୁ ଚୋପା ଛଡ଼େଇ ଦେଇଛି। ଆପଣ ଯଦି କିଣା ବିରି ନେବେ, କିନ୍ତୁ ଏଇଟା ମୁଁ ଗାଁ ବିରି ନେଇଛି ଆଉ ଚୋପା ଲଗା ବିରି, ତ ଏଇଟା ଭଲ ଟେଷ୍ଟ ଆସେ। କିଣା ବିରିରେ ମଧ୍ୟ ଟେଷ୍ଟ ଆସିବ, କିନ୍ତୁ ସେଇଟା ଚୋପା ଫୋପା କିଛି ଛଡ଼େଇବାକୁ ପଡ଼େନି, 3-4 ଘଣ୍ଟା ବତୁରି ଗଲେ ଆରାମସେ ହେଇଯାଏ। ତ ଏଇଟା ମୁଁ ଘର ବିରି ନେଇଛି। ତ ତାକୁ ମୁଁ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ନେଲି। ଆଉ ତାକୁ ଆମେ ଏବେ ଗ୍ରାଇଣ୍ଡରରେ ପାଣି ବିଲକୁଲ ବି ଦେବାନି, ଖାଲି ବିରି ତାକୁ ସେମିତି ଗ୍ରାଇଣ୍ଡିଙ୍ଗ କରିବା। ଟିକେ ଟିକେ ରଖି ରଖି ତାକୁ ଗ୍ରାଇଣ୍ଡିଙ୍ଗ କରି ପୁରା ଚିକଣ ପେଷ୍ଟ ବନେଇବା। ଟୋଟାଲ୍ ସେଥିରେ ପାଣି ଦେବାନି। ଯଦି ମଝିରେ ଟିକେ ଦରକାର ପଡ଼ିଲା ତାହେଲେ ଟିକେ ପାଣି ଦେବା, ନହେଲେ ଜମା ପାଣି ଦେବାନି। ଦେଖନ୍ତୁ, ଏଠି ଆମର ଭଲ ଭାବରେ ବିରିଟି ପୁରା ଚିକଣ ହେଇକି ବାଟି ହେଇଗଲା। ତ ଏଇଭଳିଆ ପୁରା ଚିକଣ କରିକି ତାକୁ ବାଟି ନେବେ। ମଝିରେ ଟିକେ ଯଦି ଆପଣଙ୍କ ଗ୍ରାଇଣ୍ଡର ଦରକାର ପଡ଼ୁଛି ତାହେଲେ ପାଣି ଦେବେ, ଯଦି ଗ୍ରାଇଣ୍ଡର ଭଲ ଭାବରେ ବୁଲୁଛି ତାହେଲେ ପାଣି ଦେବା ଦରକାର ନାହିଁ। ଏମିତି ତାକୁ ପୁରା କାଠୁଳିଆ କାଠୁଳିଆ କରିକି ବାଟିବେ, ପୁରା ଚିକଣ କରିକି ନେଇ ଆସିବେ। ଏଠି ମୋର ବିରିଟି ରେଡ଼ି ହେଇଗଲା। ବିରିଟି ବାଟି ସାରିଲା ପରେ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ି ଦେଇକି ତାକୁ ଆମେ ଘୋଡ଼େଇକି ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ହେଲେ କ'ଣ ନା ଆମର ବରାଟା ଭଲ ସଫ୍ଟ ବନିବ। ତ ମୁଁ ବାଟିକି ସାଙ୍ଗେ ସାଙ୍ଗେ ବନେଇବାନି, ଆମର ଟାଣ ହେଇଯିବ, ତାକୁ ରଖିଦେବା। ତ ଏମିତି ତାକୁ ଟିକେ ଆମେ ଫେଣେଇ ନେବା ବରାଟାକୁ। ଯେତେ ଆମେ ଫେଣେଇବା, ବିରି ହେଉ ଆଉ ଆମର ବଡ଼ି ପାଇଁ ହେଉ କିମ୍ବା ବରା ପାଇଁ ହେଉ, ଯେତେ ଫେଣେଇବା ଆମର ସେତେ ସଫ୍ଟ ବନିବ ଆଉ ଭଲ ମଧ୍ୟ ବନିବ। ତାକୁ ଏଇଟା ଆପଣ ଯେତେ ଚାହିଁବେ ସେତେ ଫେଣେଇବେ। ତ ମୁଁ ଏଇଠି ଗୋଟେ ଡିରେକ୍ସନ୍ ଦେଖନ୍ତୁ, ମୁଁ ଏଇଠି 10 ମିନିଟ୍ ପାଖାପାଖି ପୁରା ଫେଣେଇ ଦେଲି। ତ ସେଇଥିରେ ଆମେ ଏବେ ଟିକେ ଆଡ଼୍ କରିଦେବା ସୁଜି, କାହିଁକିନା ମୁଁ ଏଇଟା ମେଜରମେଣ୍ଟରେ ନେଇଥିଲି, ସେଥିପାଇଁ ଆପଣଙ୍କୁ ସୁବିଧା ହେବ। ଏଠି 1/4 କପ୍ ସୁଜି ନେଇଗଲି। ଗୋଟେ କପ୍ ମୁଁ ନେଇଥିଲି ବିରି, ସେଥିପାଇଁ 1/4 କପ୍ର ସୁଜି ମାନେ ଅଧା ପକାଇଛି। ତାକୁ ଭଲ ଭାବରେ ଆପଣ ମିକ୍ସ କରିବେ, ତ ଆପଣଙ୍କୁ ଜାଣିପାରିବେ ଆଉ ସୁଜି ଦରକାର ପଡ଼ିବ କି ନାହିଁ। ତ ଏଇଠି ପୁରା ଦେଖନ୍ତୁ, ପୁରା 1/4 କପ୍ ଲାଗିଗଲା ମୋର ସୁଜି, ଅଳ୍ପ ଟିକେ ଆଉ ବଳିଛି। ଏମିତି ଟିକେ ଟିକେ ସୁଜି ପକାଇକି ଫେଣେଇବେ, ଏକାଥରେ ପକାଇଦେବେନି, ନହେଲେ ଟାଣ ହେଇଯିବ। ତ ଏମିତି ଟିକେ ଟିକେ ପକାଇକି ଫେଣେଇବେ। ଯଦି ସୁଜି ଦରକାର ପଡ଼ିଲା ତାହେଲେ ଦେବେ, ନହେଲେ ସେତିକିରେ ରଖିନେବେ। ତ ଏଇଠି ମୋର ପୁରା ଫୁଲ୍ 1/4 କପ୍ ସୁଜି ଲାଗିଗଲା। ଗୋଟେ କପ୍ ବିରିରେ 1/4 କପ୍ର ସୁଜି। ତାକୁ ଭଲ ଭାବରେ ସୁଜି ଆଉ ବିରିକି ଭଲ ଭାବରେ ପୁରା ମିକ୍ସ କରିଦେବା ହାତରେ ଭଲ ଭାବରେ ତାକୁ ମିକ୍ସ। ତାକୁ ବି ଯେତେ ଫେଣେଇବେ ସେଇଟା ଭଲ। ତ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଆଉ ଏତିକି ସୁଜି ମୋର ବଳିଗଲା, 1/4 କପ୍ରୁ ଏତିକି ସୁଜି ଆଉ ବଳିଗଲା। ତ ତାକୁ ଭଲ ଭାବରେ ମିଶାଇ ଦେବା, ଟିକେ ସମୟ ତାକୁ ଛାଡ଼ିଦେବା, କାହିଁକିନା ସୁଜିଟା ଟିକେ ଆମର ଯେଉଁ ବିରିରୁ ପାଣିଟା ଟିକେ ସୋକ୍ କରିବ, ତ ସୁଜି ସେଇଥିପାଇଁ ଆଉ ଟିକେ ଛାଡ଼ିଦେବା। ତ ସେପଟେ ବିରି ସୁଜି ସେଟ୍ ହେଲା ଭିତରେ ଆମେ ଏପଟେ ଦହିଟାକୁ ଫେଣ୍ଟିକି ରେଡ଼ି କରିଦେବା। ତ ଏଇଠି ମୁଁ ପ୍ୟାକେଟ୍ ଦହି ନେଇଛି, ଆପଣ ଘର ଦହି ମଧ୍ୟ ନେଇପାରିବେ। ତ ଏଇଠି ମୁଁ ଗୋଟେ ପୁରା ପ୍ୟାକେଟ୍ ଦହି ନେଇ ଆସିଛି ଛୋଟଟା, କାହିଁକିନା ଅଳ୍ପ ମୁଁ ବନେଇବି। ତ ଆପଣ ଯେତିକି କ୍ୱାଣ୍ଟିଟିରେ ଦରକାର ଟିକେ ଦହି ଅଧିକ ନେବେ, କାହିଁକିନା ବରାଟା ସେଥିରେ ବୁଡ଼ିକି ରହିବ ଆଉ ଯେତେ ବୁଡ଼ିବ ଦହିରେ ସେତେ ଆମକୁ ଭଲ ଟେଷ୍ଟ ଆସିବ। ତ ଏଇଠି ମୁଁ ଗୋଟେ ପ୍ୟାକେଟ୍ ଦହି ନେଇଯାଇଛି। ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ହେଉ ନହେଲେ ଯଦି ଆପଣଙ୍କର ମିକ୍ସ କରିବା ପାଇଁ ଥିବ, ସେଇଥିରେ ମାନେ ଭଲ ଭାବରେ ମିକ୍ସ କରିବେ, ଯେମିତି ଦହିରେ ଯେଉଁ ଗୋଟେ ଗୋଟେ ଥାଏ ନା ଲମ୍ସ ଥାଏ, ସେଇଟା ଯେମିତି ନ ରୁହେ। ତାକୁ ଭଲ ଭାବରେ ପୁରା ମିକ୍ସ କରିବେ। ଏଇଠି ଦେଖନ୍ତୁ, ଆମର ଦହିଟି ଭଲ ଭାବରେ ମୁଁ ମିକ୍ସ କରିଦେଲି। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ମାନେ ନୁହଁ, ଗୋଟେ ପ୍ୟାକେଟ୍ ଦହିରେ ମୁଁ ସେଇଠି ହାଫ୍ ଗିନା ପୁରା ପାଣି ଦେଇଛି, କାହିଁକିନା ଆମର ଟିକେ ପାଣିଆ ଦରକାର, ବରାଟା ସେଥିରେ ଭିଜିବ। ତ ଏଠି ଦହିରେ ଯଦି ପାଣି ଦେଇପାରିବେ। ତ ମୁଁ ଏଇଠି ଅଳ୍ପ ଅଳ୍ପ କରି ପାଣି ଦେଉଛି ନା, ଏକାଥରେ ସବଡନ୍ ଯଦି ଦେଇଦେବା ତ ପାଣିଆ ହେଇଯିବ। ତ ଏଠି ଗୋଟେ ଗିନାରୁ ଅଧା ଗିନା ପାଣି ନେଇଗଲି ବାସ୍। ଆଉ ଅଳ୍ପ ଅଛି, 1/4 କପ୍ ପାଖାପାଖି ଆମର ପାଣି ବଞ୍ଚିଗଲା। ତ ଦେଖନ୍ତୁ, ଏଇଭଳିଆ ପୁରା ତାକୁ ଭଲ ଭାବରେ ପାଣି ସହିତ ମିଶାଇ ଦେବେ, ବେଶୀ ବି ପାଣିଆ କରିବେନି। ସେଥିରେ ଆମେ ଟିକେ ଦେଇଦେବା ଚିନି। ଯଦି ଆପଣଙ୍କର ଫ୍ରେଶ୍ ଦହି ଥିବ ତାହେଲେ ଚିନି ପକାଇବେନି, ବାସ୍ ହାଫ୍ ଚାମଚ ପକାଇବେ। ଯଦି ଟିକେ ଖଟା ଦହି ଥିବ ତାହେଲେ ଚିନି ଟିକେ ଅଧିକ ପକାଇବେ। ତ ଏଠି ଚିନି ପକାଇଦେଲି। ତ ଏଠି ଆମେ ଟେଷ୍ଟ ଅନୁସାରେ ଆମର ପକାଇଦେବା ଏଠି ଲୁଣ। ଲୁଣ ଦେଖିକି ପକାଇବେ, କାହିଁକିନା ଆମର ବରାରେ ବି ଛାଣିଲା ବେଳେ ଲୁଣ ପଡ଼ିବ, ତ ସେଥିପାଇଁ ଲୁଣଟା କ୍ୱାଣ୍ଟିଟି ଦେଖିକି ପକାଇବେ ଟେଷ୍ଟ ଅନୁସାରେ। ଲୁଣ ଆଉ ଚିନି ପକାଇକି ତାକୁ ଭଲ ଭାବରେ ଦହି ସହିତ ଆମେ ମିଶାଇ ନେବା। ଏମିତି ତାକୁ ଫେଣେଇ ଦେବା, ଏ ସରି, ଚାମଚରେ ଟିକେ ମାନେ ମିକ୍ସ କରିଦେବା, ଯେମିତି ଚିନିଟା ଆମର ଭଲ ଭାବରେ ମେଲ୍ଟ ହେଇଯିବ ଦହିରେ। ସେଇଠି ଦେଖନ୍ତୁ, ଆମର ଦହିଟି ବର୍ତ୍ତମାନ ରେଡ଼ି ହେଇଗଲା। ତ ନେକ୍ସଟ ପ୍ରୋସେସ୍ କରିବା। ତ ଏଇଠି ଆମେ ଯେଉଁ ସୁଜି ଆଉ ବିରିକି ମିକ୍ସ କରିକି ରଖିଥିଲେ, ସେଇଟା ବି ପୁରା ସେଟ୍ ହେଇଗଲାଣି। ତ ଏଇଠି ବରାରେ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇବା। ଧ୍ୟାନ ରଖିବେ, ଆମର ଦହିରେ ମଧ୍ୟ ଲୁଣ ପଡ଼ିଛି, ତ ଅଳ୍ପ ଟେଷ୍ଟ ଅନୁସାରେ ଲୁଣ ପକାଇବା। ଆଉ ଗୋଟେ ପିଞ୍ଚର ଖାଲି ଖାଇବା ସୋଡ଼ା ସେଥିରେ ପକାଇବା, ଯେମିତିକି ଆମର ବରାଟା ସଫ୍ଟ ହେବ ଆଉ ଫୁଲିବ। ସେଥିପାଇଁ ଗୋଟେ ପିଞ୍ଚର ମୁଁ ଖାଇବା ସୋଡ଼ା ନେଇଗଲି। ଲୁଣ ଆଉ ଖାଇବା ସୋଡ଼ାକୁ ମଧ୍ୟ ଭଲ ଭାବରେ ଆମେ ବିରି ସହିତ ମିକ୍ସ କରିଦେବା ହାତରେ। ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଲି। ଯେତେ ବିରିଟାକୁ ଫେଣେଇବେ ସେତେ ଭଲ ସଫ୍ଟ ଆସିବ ବରା ଆମର, ପୁରା ବଢ଼ିଆ ଫୁଲିକି ହେବ। ତ ଦେଖନ୍ତୁ, ପୁରା ଚିକଣ ହେଇକି ଆମର ହେଇଗଲା। ତ ଏବେ ନେକ୍ସଟ କରିବା ଆମର, ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲ ନେଇଯାଇଛି। ତାକୁ ମିଡ଼ିୟମ୍ ଗରମ କରିବା, ବେଶୀ ଗରମ କରିବେନି, ନହେଲେ ବରାଟି ଆମର ପଡ଼ିଲା ବେଳକୁ ଉପର ଲାଲ ହେଇଯିବ କିନ୍ତୁ ଭିତର କଞ୍ଚା ରହିଯିବ। ତ ଆମେ ତାକୁ ମିଡ଼ିୟମ୍ ଲୋରେ ତାକୁ ଗରମ କରିବା। ତ ଏମିତି ବରା ହାତରେ ଟିକେ ପାଣି ଲଗାଇ ଦେଇକି ବିରିକୁ ନେଇକି ଚେପ୍ଟା କରିକି ଗୋଟେ ମଝିରେ ହୋଲ୍ କରିକି ପକାଇବା। ସରି, ମୋ ହାତରେ ଟିକେ ବରାଟା ଭଲସେ ହୁଏନି, ତଥାପି ଟ୍ରାଏ କରିଛି, କିନ୍ତୁ ବେଟର୍ ହେଇଛି। ତ ଆପଣ ଯେମିତି ଆପଣଙ୍କୁ ସେପ୍ ଦରକାର, ଆପଣ ଏମିତି ହୋଲ୍ କରିକି କରିପାରିବେ, ନହେଲେ ଏମିତି ପ୍ଲେନ୍, ମାନେ ପ୍ଲେନ୍ ମଧ୍ୟ କରିପାରିବେ। ନହେଲେ ଯେମିତି ଆମର ଦହିବରା ବିକା ହେଉଛି ଖାଲି ଗୋଲ ଗୋଲ, ସେଇ ଟାଇପ୍ରେ ବି ବନେଇ ପାରିବେ। କିନ୍ତୁ ବରାଟା ଖାସ୍ କରିକି ଏମିତି ମାନେ ଗୋଲ କରିକି ମଝିରେ ହୋଲ୍ କଲେ ହିଁ ଆମର ସୁନ୍ଦର ଦେଖାଯାଏ। ତ ଆପଣ ସେଇଭଳିଆ ହିଁ କରିକି ପକାଇବେ। ଏମିତି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଆମେ କରିବା, ନହେଲେ ଭିତର କଞ୍ଚା ରହିଯିବ। ଟିକେ ଫ୍ଲାଟ୍ କରିକି କରିବେ, କାହିଁକିନା ବିରିଟା ଏମିତି ଟିକେ ଫ୍ଲାଟ୍ କରିକି କଲେ ଆମର ସବୁଆଡ଼ୁ ଚାରିପଟ ଯାକ ସିଝିବା ପାଇଁ ଭଲ ହେବ। ତ ଏଇଭଳି ଗୋଟେ ଗୋଟେ କରିକି ଆମେ ସବୁତିକ ବରାକୁ ଛାଣିକି ନେଇଯିବା। ତ ଏଠି ଦେଖନ୍ତୁ, ଆମର ବରାଟି ହେଇଗଲାଣି। ତାକୁ ଏମିତି ଲେଉଟା ଲେଉଟି କରିକି ଦୁଇ ପଟ ସାଇଡ଼୍କି ଭଲ ଭାବରେ ମିଡ଼ିୟମ୍ ଆଞ୍ଚରେ ଆମେ ବରାଟିକୁ ଛାଣିବା। ତାକୁ ଦୁଇ ପଟ ସାଇଡ଼୍ ଲେଉଟଉଥିବେ। ଦେଖନ୍ତୁ, ଏଠି ପୁରା ଲାଲ ହେଇଗଲାଣି। ଏମିତି ଲାଲ କରିକି ଆମେ କାଢ଼ିବା ବରାଟିକୁ, କାହିଁକିନା ସେ ଦହିରେ ପଡ଼ିଲା ପରେ ତାର କଲର୍ ଚେଞ୍ଜ ହେଇଯିବ। ତ ଏମିତି ପୁରା ଲାଲ କରିକି ଆମେ ବରାଟିକୁ ଛାଣିବା। ତ ଏଠି ଆମର ଫାଷ୍ଟ ବରା ରେଡ଼ି ହେଇଗଲା। ତ ଆଉ ଯାହା ଅଛି ସେମିତି ନେକ୍ସଟ ସେମ୍ ପ୍ରୋସେସ୍ରେ ସବୁ ସେମିତି ଆମେ ସବୁ ଛାଣିକି ବରାକୁ କାଢ଼ି ନେବା। ସବୁ ବରା ଛାଣି ସାରିଲା ପରେ ମୁଁ ଏଇଠି ଗୋଟେ ଜାଗାରେ ନେଇଯାଇଛି ଆମର ପାଣି, ଆଉ ସେଇଥିରେ ଟିକେ ହଳଦୀ ପକାଇ ଦେଇଛି। ତ ଆମେ ସବୁ ଯେଉଁ ବରାକୁ ଛାଣିକି ରଖିଥିଲେ, ସେ ବରାକୁ ଏ ହଳଦୀ ପାଣିରେ ଆମେ ପକାଇକି 5 ମିନିଟ୍ ଛାଡ଼ିଦେବା। ତ ଏଇଠି ଆମର ବରାଟା ଭଲ ଭାବରେ ଭିଜିଯିବ ପାଣିରେ ଆଉ ନରମ ହେଇଯିବ। ଯେତେବେଳେ ବରାଟା ଦେଖିବେ ଟିକେ ବୁଡ଼ି ଆସିବ, ଯେତେବେଳେ ସଫ୍ଟ ହେଇଯିବ ସେ ବୁଡ଼ି ଆସିବ। ମୁଁ ଏମିତି ସବୁ ବରାକୁ ନେଇକି ଏଇଠି ପକାଇ ଦେଇଛି ହଳଦୀ ପାଣିରେ। ଏମିତି ତାକୁ ହଳଦୀ ପାଣିରେ ପକାଇକି ତାକୁ କିଛି ସମୟ ଛାଡ଼ିଦେବା, ମାନେ 4ରୁ 5 ମିନିଟ୍ ତାକୁ ଛାଡ଼ିବା, ଏମିତି କଭର୍ କରିକି ତାକୁ ରଖିଦେବା। ତ 4ରୁ 5 ମିନିଟ୍ ପରେ ଆମେ ଦେଖିବା କ'ଣ ହେଇଛି। ତ ତେବେ ଦେଖନ୍ତୁ, ଆମର 4 ମିନିଟ୍ 5 ମିନିଟ୍ ହେଇଗଲାଣି। ତ ବରା ଗୁରା ଦେଖନ୍ତୁ, ସବୁ ଆଗ ଯେତେବେଳେ ପକାଇଲେ ସବୁ ଭାସୁଥିଲା, ଏବେ ସବୁ ବୁଡ଼ି ଯାଇଛି। ତ ଦେଖନ୍ତୁ, ବରାଟା ମଧ୍ୟ ଆମର ପୁରା ସଫ୍ଟ ହେଇଯାଇଛି। ତ ଏଇଭଳିଆ ହେଲେ ତାକୁ ଆମେ ଭଲ ଭାବରେ ପାଣିରୁ ଚିପୁଡ଼ିକି କାଢ଼ି ନେବା। ତ ଦୁଇ ହାତ ସାହାଯ୍ୟରେ ଦବେଇ ଦବେଇ କାଢ଼ିଦେବେ। ଆମର ଏପଟେ ଦହିଟା ମଧ୍ୟ ରେଡ଼ି ହେଇଯାଇଥିଲା। ତ ଏମିତି ଦୁଇ ହାତରେ ତାକୁ ଚିପିକି ଇଏ କରିବେ, ନହେଲେ ଗୋଟେ ହାତରେ କଲା ମାନେ ସେଇଟା ଭାଙ୍ଗିଯିବ, କାହିଁକିନା ପାଣିରେ ପଡ଼ିକି ସଫ୍ଟ ହେଇଯାଇଛି। ତ ଏମିତି ଦୁଇ ହାତରେ ଭଲ ଭାବରେ ଦାବିକି ପାଣି ସବୁକୁ କାଢ଼ି ନେବେ ଆଉ ଡାଇରେକ୍ଟ ଦହିରେ ପକାଇଦେବେ। ଏମିତି ପାଣିରୁ ଚିପୁଡ଼ିକି କାଢ଼ିକି ଦହିରେ ହିଁ ସାଙ୍ଗେ ସାଙ୍ଗେ ପକାଇଦେବେ। ତ ଏଇଠି ଜାଗା ହେଉନି, ତ ମୁଁ ଆଉ ଗୋଟେ ବଡ଼ ଜାଗାକୁ ଏଇଟା ନେଇଯିବି। ଆଉ ଯେତେବେଳେ ବି ଦହିବରା ବନେଇବେ ନା, ମନେ ରଖିଥିବେ ଗୋଟେ ବଡ଼ ଜାଗାରେ ହିଁ ବନେଇବେ, କାହିଁକିନା ବରାଟା ଫୁଲିବ, ଦହିରେ ପଡ଼ିଲା ପରେ ଆହୁରି ହେବ। ଆମେ ଯେତେ ପାଣିରେ ପକାଇ ଦେଉଛେ ଛାଣିକି, ସେ ଫୁଲି ଯାଉଛି। ତ ସେଥିପାଇଁ ଗୋଟେ ବଡ଼ ଜାଗା ନେଇଯିବେ। ମୋର ସେଇଥିରେ ଜାଗା ହେଲାନି, ତ ସେଥିପାଇଁ ମୁଁ ଆଉ ଗୋଟେ ଜାଗା ନେଇ ଆସିଛି। ତ ସେଇଠିକି ସବୁ ବରା ଏବେ ଟ୍ରାନ୍ସଫର୍ କରିଦେଉଛି। ତା ଉପରେ ଦହି ଆମେ ଦେଇଦେବା। ହେଲେ କ'ଣ ହେବ ନା, ବରାଟା ତଳେ ରହିଯିବ, ଦହିବରା ଉପରେ ରହିବ, ତ ଭଲ ହେବ, ଭିଜିବା ପାଇଁ ଭଲ ସୁବିଧା ହେବ।
ତ ଏଠି ଦେଖନ୍ତୁ, ମୁଁ ଆଗ ବରା ଗୁରା ନେଇଗଲି ଆଉ ତା ଉପରେ ଯେଉଁ ଦହି ଆମର ଫେଣ୍ଟିକି ରଖିଥିଲି, ବାସ୍ ସେଇ ଦହିକି ସେଇଥିରେ ମୁଁ ପକାଇଦେଲି। ତାକୁ ଚାମଚ ସାହାଯ୍ୟରେ ଟିକେ ଯେଉଁ ଦେଖା ବରା ଗୁରା ଖାଲି ଅଛି, ତା ଉପରେ ସବୁ ଦହି ଦେଇଦେବା। ଆଉ ଦହିର କ୍ୱାଣ୍ଟିଟି ମଧ୍ୟ ଟିକେ ଅଧିକ ନେବେ, ଯେମିତି ବରା ତା ଭିତରେ ବୁଡ଼ିକି ରହିବ, ସେଇଭଳିଆ ଟିକେ କ୍ୱାଣ୍ଟିଟି ଅଧିକ ନେବେ। ତ ଏଇଠି ମୋର ତଥାପି ଏଇ ଜାଗାଟା ବି ଛୋଟ ପଡ଼ିଯାଉଛି, କିନ୍ତୁ ସେଇଥିରେ ଆଡ଼ଜଷ୍ଟ କରିକି କରିଦେବାକୁ ପଡ଼ିବ। ତ ଏମିତି ତା ଉପରେ ସବୁ ପକାଇଦେବା। ଯେଉଁ ଉପରେ ବରା ଦେଖାଯାଉଛି, ତା ଉପରେ ଏମିତି ସବୁ ଦହି ପକାଇଦେଲେ ସେ ଦହି ଆରାମସେ ଭିଜିଯିବ। ତ ଏଇଠି ଦେଖନ୍ତୁ, ଆମର ଦହିରେ ମୁଁ ବରା ଗୁଡ଼ିକ ପକାଇ ଦେଇଛି ଆଉ ଭିଜି ଯାଇଛି। ତ ଏପଟେ ଆମେ ଏବେ ତାକୁ ତଡ଼କା ଲଗାଇବା। ତ ଏମିତି ଗୋଟେ ତଡ଼କା ପ୍ୟାନ୍ ନେଇଯିବା। ତଡ଼କା ପ୍ୟାନ୍ଟାକୁ ଭଲ ଭାବରେ ଗରମ ହେଇସାରିଲେ ସେଇଥିରେ ଗୋଟେ ଚାମଚ ତେଲ ଦେବା। ରିଫାଇନ୍ ତେଲ ମୁଁ ଏଇଠି ନେଇଛି। ତ ଗୋଟେ ଚାମଚ ତେଲ ଦେଲା ପରେ ଆମେ ସେଥିରେ ପଞ୍ଚ ଫୁଟଣ, ଗୋଟେ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିବା। ଯଦି ଆପଣଙ୍କୁ ଫୁଟଣ ଭଲ ଲାଗୁନି, ତ ହାଫ୍ ଚାମଚ ନେବେ, କାହିଁକିନା ଫୁଟଣରେ ମେଥି ଭାଗଟା ଅଧିକ ରହୁଛି। କିନ୍ତୁ ଏମିତି ଛଙ୍କ ଲଗାଇଲେ ନା ବହୁତ ବଢ଼ିଆ ଟେଷ୍ଟ ଆସେ। ଆଜି ମୁଁ ପଞ୍ଚ ଫୁଟଣ ଭଲ ଭାବରେ ଫୁଟି ସାରିଲେ ଗ୍ୟାସ୍ର ଫ୍ଲେମ୍ ପୁରା ବନ୍ଦ କରିଦେବେ, କାହିଁକିନା ତେଲଟା ପୁରା ଗରମ ଥିବ, ତ ଲଙ୍କା ଗୁରା ପୋଡ଼ିଯିବ। ତ ମୁଁ ଏଇଠି ଫୁଟଣ ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଲି ଆଉ ବାହାରକୁ ଆଣିକି ସେଥିରେ 3-4ଟା ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର କିଛି ତାକୁ ଟିକେ ଜଷ୍ଟ ମାନେ ଫ୍ରାଏ କରିଦେଲି। ଟିକେ ହେଙ୍ଗୁ ପକାଇକି ତାକୁ ଆମେ ଯେଉଁ ଦହି ବରା ରଖିଥିଲେ, ତା ଉପରେ ଏଇଟାକୁ ଦେଇଦେବା ଆଉ ଚାମଚ ସାହାଯ୍ୟରେ ଭଲ ଭାବରେ ତା ଉପରେ ମିକ୍ସ କରିଦେବା। ତ ଦେଖନ୍ତୁ କେତେ ସୁନ୍ଦର ଲାଗିଲା। ଏମିତି ବି ଆପଣ ନର୍ମାଲ୍ ବି ଛଙ୍କ ନ ଲଗେଇକି ବି ଖାଇପାରିବେ, ଆଉ ଏମିତି ଛଙ୍କ ଲଗେଇ ଖାଇଲେ ନା ବହୁତ ଟେଷ୍ଟ ଆସିଥାଏ। ତ ଉପରେ ଟିକେ ହାଲକା ଲଙ୍କା ଗୁଣ୍ଡ ପକାଇଦେବା। ତ ଆଉ ବ୍ଲାକ୍ ପେପର୍ ପାଉଡ଼ର, ଆପଣ ଯଦି ମାନେ ଗୋଲମରିଚକୁ ଏମିତି କୁଟିକି ଦରଦରା ନେଇକି ପକାଇବେ, ତ ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଯଦି ଆପଣ ପ୍ୟାକେଟ୍ ବି ୟୁଜ୍ କରିପାରିବେ, କିଛି ସେମିତି ନାହିଁ, କିନ୍ତୁ ଏମିତି ଚେଷ୍ଟା କରିବେ କୁଟିକି ନେଇକି ଦରଦରା ଭଳିଆ ପକାଇବେ, ସେଇଟାର ଟେଷ୍ଟ ଅଲଗା ଆସିଥାଏ। ତ ଏଇଭଳି ଚାମଚ ସାହାଯ୍ୟରେ ଯେଉଁ ବରା ସବୁ ଆମର ଭିଜିନି, ସେ ଉପରେ ଟିକେ ଚାମଚ ସାହାଯ୍ୟରେ ସବୁ ପକାଇଦେବା ଆଉ ତାକୁ ଲେଉଟେଇ ଦେବା, କାହିଁକିନା ତଳପଟ ସାଇଡ଼୍ଟା ସେତେବେଳେ ଅଛି, ସେ ଭିଜି ଯାଇଥିବ ଦହିରେ। ଆଉ ଏମିତି ତାକୁ ଟିକେ ଲେଉଟା ଲେଉଟି କରିକି ତାକୁ ଦହିକି ଭଲ ଭାବରେ କରିଦେବା। ତ ଆମର ରେଡ଼ି ହେଇଗଲା ଏଠି ଦହିବରା। ନିଶ୍ଚିନ୍ତ ଘରେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ଆମ ସହିତ କମେଣ୍ଟରେ ସେୟାର କରନ୍ତୁ। ଆଉ କାହା କାହାକୁ ଦହିବରା ପସନ୍ଦ, ସେଇଟା ତ ନିଶ୍ଚିନ୍ତ ଜଣେଇବେ। ଆଉ କେମିତି ପ୍ରୋସେସ୍ରେ କଲେ ଭଲ ହେବ ଆଉ କ'ଣ ସେଥିରେ ଆଡ଼୍ କଲେ ଭଲ ହେବ, ସେଇଟା ଆମ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ତ ପୁରା ସଫ୍ଟ ସଫ୍ଟ ଦହିବରା ହେଇଗଲା। ଏମିତି ତାକୁ ଛଙ୍କ ଲଗେଇକି ଆମେ 5ରୁ 10 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଏଇଟାକୁ ପରସିବା। ପୁରା ସଫ୍ଟ ହେଇଯାଇଥିବ ଆଉ ଦହିଟା ମଧ୍ୟ ବରା ସହିତ ଭଲ ଭାବରେ ଭିଜି ଯାଇଥିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଆସିବ। ତ ଯାହାକୁ ବି ପରସିବେ, ଏମିତି ପ୍ଲେଟ୍ରେ ଦହି ସହିତ ଟିକେ ବରା ନେଇଯିବେ, ଉପରେ ଟିକେ ଦହି ପକାଇଦେବେ, ଟିକେ ଦହି ଅଧିକ ଦେବେ, ବାସ୍ ଉପରେ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଆଉ ଲଙ୍କାଗୁଣ୍ଡ ଦେଇଦେବେ। ଦେଖନ୍ତୁ କେତେ ସଫ୍ଟ ହେଇଛି। ମାନେ ଏଇଟା ମୁଁ ଆପଣଙ୍କୁ ଦେଖାଉଛି 5 ମିନିଟ୍ ପରେ। 5 ମିନିଟ୍ ପରେ ପୁରା ସଫ୍ଟ ହେଇଯାଇଛି ଆମର ଦହିବରାଟି। ତ ଏଇଭଳିଆ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ତ ଏଇଟା ଖାଇଲା ପରେ ମୁଁ ଜାଣିପାରିଲିନି ଏଇଟା ଘରେ ଆମର ବନା ହେଇଛି। ନିଶ୍ଚିନ୍ତ ଆପଣଙ୍କୁ ଟେଷ୍ଟ ଆସିବ, ଯେମିତିକି ପାର୍ଟି ଫଙ୍କସନ୍ରେ ଖାଉଛନ୍ତି ସେଇଭଳିଆ ଟେଷ୍ଟ ଆସିବ। ତ ଏଇଠି ମୋର ସବୁ ବରା ରେଡ଼ି। ଦେଖା ହେବା ନୂଆ ରେସିପି ସହିତ। Bye bye.